ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ବେଟର୍ ଥିବେ। ଆମେମାନେ ଡେ ବାଇ ଡେ ବେଟର୍ ହେଇ ଚାଲିଛୁ। ତ ଯେତିକି ଆଗରୁ ଥିଲା, ଆଜି ଟିକେ ମାନେ ବହୁତ କମ୍ ଅଛି। ଆଉ ଆଜି ବହୁତ ଭଲ ଲାଗିବାର କାରଣ ବି ଅଛି, କାହିଁକି ନା ମୁଁ ଯେଉଁ କୋଭିଡ଼ ମାନେ ଏଥିରେ ରହିକିରି ଘର ଭିତରେ ବିଲକୁଲ ବାହାରକୁ ଯାଇନଥିଲୁ। ଯାହା ବି ସବୁ କିଣାକିଣି କରିବା କଥା ସବୁ ଅନଲାଇନ୍ ହିଁ ମାନେ କିଣାକିଣି କରିଥିଲୁ, ଗ୍ରସରୀ ହେଲା କି ଯାହା ହେଲା, ମେଡ଼ିସିନ ହେଲା। ତ ଫାଇନାଲି ମୁଁ ଗଲି ସପିଂ ପାଇଁକା। ଆପଣମାନେ ମାନେ ଦେଖିକି ଜାଣିପାରୁଥିବେ ମୁଁ କେତେ ଏକ୍ସାଇଟେଡ଼ ଅଛି। ବହୁତ ସାରା ହେଇଛି ସପିଂ, ବହୁତ ସାରା। ମୁଁ ଆପଣଙ୍କୁ ଦେଖେଇବି କେତେ ସାରା ମୁଁ ସପିଂ କରିଛି। ଆଉ ବିଲ୍ ଯେତେବେଳେ ମୁଁ ଆପଣଙ୍କୁ ଦେଖିବି, ଆପଣ ଆହୁରି ଆଶ୍ଚର୍ଯ୍ୟ ହେଇଯିବେ, କ'ଣ ହେଇଯାଇଛି ଏମିତି ଭାବିବେ। ତ କିଛି କଥା ନାହିଁ। ଇଏ ହେଉଛି ମାନେ କ'ଣ, ଯେଉଁ ଟ୍ରମାରେ ଯେଉଁ ମଣିଷ ଥାଏ ନା, ଏତେ ଦିନ ହେଲାଣି ବାହାରକୁ ନ ଯାଇକି, କେଉଁ ପଟେ ଯାଇକି ଗୋଟେ ଭଡ଼ାସ ଏମିତି ଗୋଟେ ବାହାର କରିବାର ଥିଲା। ତ ମୋତେ ଆକ୍ଚୁଆଲି ସଜେସନଟା ପଣ୍ଡା ବାବୁ ନିଜେ ଦେଲେ କି ଭଲ ଲାଗୁନି ଘର ଭିତରେ ରହିଲେ କେତେ ଦିନ ହେଲାଣି, why don't go for a shopping? ତ ସ୍ୱାମୀଙ୍କ କଥା ଆଉ ଆମେ ମାନେ ଆଜ୍ଞା ଅବଜ୍ଞା କରିପାରିବା? ଏମିତି ନାଇଁ କି ମୋର ଇଚ୍ଛା ନଥିଲା, ମୁଁ ଖାଲି ତାଙ୍କଠୁ ସେ ୱାର୍ଡ଼ଟା ଶୁଣିବାକୁ ଚାହୁଁଥିଲି। କିନ୍ତୁ ଗୋଟେ ଡର ଥିଲା ସ୍ନୋରେ ଗାଡ଼ି ଚଲେଇବା, କାହିଁକିନା ଆପଣମାନଙ୍କୁ ଯେମିତି କହିଲି, ଦେହ ଖରାପ, ଏତେ ଦିନ ପଡ଼ିକିରି ମୁଁ ଗାଡ଼ି ଚଲେଇ ନଥିଲି। ଆଉ ସ୍ନୋରେ this is first time ମୁଁ ଗାଡ଼ି ଚଲେଇଲି। ମାନେ ବାହାରକୁ ଯାଇକିରି ଭଲ ଲାଗିଲା ଟିକେ, ଥଣ୍ଡା ଥିଲା ଓଭିୟସଲି, କିନ୍ତୁ ଟିକେ ଭଲ ଲାଗିଲା। ଆଉ ଆମେମାନେ ସମ୍ପୂର୍ଣ୍ଣ ଯେହେତୁ ଯେଉଁ କ୍ୱାରେଣ୍ଟିନ୍ ପିରିୟଡ଼ ପୁରା କମ୍ପ୍ଲିଟ୍ କରିକି ତାପରେ ଆହୁରି ଏକ୍ସଟ୍ରା 8 ଦିନ ହେଇସାରିଲାଣି, ମୁଁ ଭାବିଲି ଯାଇକି ଟିକେ ସପିଂ କରିଦିଏ ଆଉ ମୋତେ ବି ଟିକେ ଭଲ ଲାଗିବ। ଆଉ ମୋତେ ଗୋଟେ ଜିନିଷ ଜାଣିବାକୁ ମିଳିଲା, ସେଇଥିପାଇଁ ସାଙ୍ଗମାନେ ମୁଁ ଗୋଟେ ଦିନରେ ତିନିଟା ଦୋକାନ ଯାଇଛି। ସେଇଟା ହେଉଛି କ'ଣ? ସେଇଟା ହେଉଛି ରସ୍ର ଇୟର୍ ଏଣ୍ଡ ସେଲ୍। ଆପଣଙ୍କୁ ମୁଁ ଦେଖେଇବି, ଏଇଠି ଅଛି 49 ସେଣ୍ଟ ସେଲ୍, ଯେଉଁ ଆମର କହନ୍ତି 50 ପଇସା ସେଲ୍। Can imagine? ମାନେ 50 ପଇସାରେ ଜିନିଷ ମିଳିଯାଉଛି। ମାନେ ସବୁଠୁ ଲୋଏଷ୍ଟ ପ୍ରାଇସ୍ ହେଉଛି 50 ପଇସା। ତାର ଯେଉଁ ଇୟର୍ ଏଣ୍ଡ ମାର୍କଡାଉନ୍ କରିକି ସେମାନେ ସବୁ ଜିନିଷ ବିକିବା ପାଇଁକା ସବୁ ପକେଇ ଦିଅନ୍ତି। ମୋତେ ବିଲକୁଲ ଜଣା ନଥିଲା। କୌଣସି ବର୍ଷ ମୁଁ ସପିଂ କରିନି। ମୁଁ ୟୁଏସ୍ଏରେ ଆସିଲିଣି 6-5 ବର୍ଷ ହେଇଗଲାଣି, କେବେ ବି ମୁଁ ଏଇ ଟାଇମ୍ରେ ଯାଇକି ସପିଂ କରେନି। ଆଉ ମୋତେ ଜଣା ନଥିଲା। ମୁଁ ଏମିତି ୟୁଟ୍ୟୁବରୁ ଗୋଟେ ସର୍ଚ୍ଚ କରିଥିଲି ରସ୍ର ଜିନିଷ କ'ଣ, ସେଇଠି ମୋତେ ଆସିଲା କି ରସ୍ର ଜିନିଷ କେତେ ଲୋଏଷ୍ଟ ପ୍ରାଇସ୍ରେ ମିଳୁଛି। ସୋ ମୁଁ ଭାବିଲି କି ଓକେ, ଯେହେତୁ ମୋତେ ସପିଂ କରିବାର ଅଛି, ମୋ ଫେଭରେଟ୍ ଷ୍ଟୋର୍ ହେଉଛି ରସ୍, ତ ଯିବା ଦେଖିବା କ'ଣ ସବୁ ଜିନିଷ ମିଳୁଛି। ଆଣ୍ଡ ଟୁ my surprise, ମାନେ ଏଇଟା ହେଉଛି ସତ, 49 ସେଣ୍ଟର ଜିନିଷ ମିଳୁଛି ସେଠି। ଯେଉଁଗୁଡ଼ାକର ଜିନିଷ ଥାଏ ମାନେ ଆକ୍ଚୁଆଲି $20, $25, ଇଭେନ୍ 5-6 ଡଲାର ଜିନିଷକୁ ତାକୁ ସେମାନେ ମାର୍କଡାଉନ୍ କରିକି 50 ପଇସାରେ ବିକନ୍ତି। ଏଠାକାର 49 ସେଣ୍ଟରେ, not even $1। ମୁଁ ବହୁତ ସାରା ଜିନିଷ ଉଠେଇଛି। ମୁଁ ଆପଣଙ୍କୁ ଦେଖେଇବି ନା କେତେ ସାରା ସପିଂ କରିଛି, you'll go crazy, seriously. ତ ଚାଲନ୍ତୁ, ଆଉ ବେଶୀ କଥା ନ କହିକିରି, ଆଜିରେ ମୁଁ ଆକ୍ଚୁଆଲି ଯାଇଥିଲି ସପିଂ କରିବା ପାଇଁକା। ମୋର ରେଗୁଲାର ଜିନିଷ କେତେଟା ସପିଂ କଲି, ତାପରେ ଅଫର୍ ଜିନିଷ ମୁଁ ବହୁତ ସାରା ସପିଂ କରିଛି। ମୁଁ ବହୁତ ଏକ୍ସାଇଟେଡ଼ ଅଛି ଆପଣଙ୍କୁ ଦେଖିବା ପାଇଁ। ଆପଣମାନେ କେତେ ଏକ୍ସାଇଟେଡ଼ ପ୍ଲିଜ୍ କହିବେ। ଜମା ବି ଭୁଲିବେନି ଲାଷ୍ଟ ଯାଏଁ ଦେଖିବା ପାଇଁ, କାହିଁକିନା ଲାଷ୍ଟ ମୁଁ ଆପଣଙ୍କୁ ଦେଖେଇବି କେତେ ଟଙ୍କାର ଜିନିଷ କିଣିଛି। ଓକେ, ଆଉ କ'ଣ ଯଦି ସାଙ୍ଗମାନେ, ମୁଁ ଜାଣିନି ଏବେ ଆଉ ଥିବ କି ନାହିଁ ସେଇଟା। ଆକ୍ଚୁଆଲି ସେଲ୍ଟା ପଡ଼େ ଜାନୁଆରୀ ଷ୍ଟାର୍ଟିଂରୁ, ଜାନୁଆରୀ ମନ୍ଥର ଯାକ ଚାଲେ, କାହିଁକିନା ବହୁତ ସାରା ଜିନିଷ ବିକ୍ରି ହେଇଯାଏ ସେ ଟାଇମ୍ରେ। ତ I don't know, ଆପଣ ଯଦି ଘର ପାଖରେ, ମାନେ ୟୁଏସ୍ରେ ରହୁଛନ୍ତି, ଘର ପାଖରେ ରସ୍ ଅଛି, ଆପଣ ଯାଇ ଚେକ୍ କରିପାରିବେ। ଆପଣଙ୍କ ଲକ୍ ଯଦି ଭଲ ଥିବ, ଆପଣଙ୍କୁ ମିଳିଯିବ। ମୁଁ ଆଉ ଡେରି କରିବିନି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେବ, ମୋତେ ବହୁତ ସାରା ଜିନିଷ ଦେଖେଇବାର ଅଛି। ଠିକ୍ ଅଛି, ମୁଁ ଆପଣଙ୍କୁ ଖାଲି ଏମିତି ଗୋଟେ ଗୋଟେ ଜିନିଷ ଖାଲି ଏମିତି ଦେଖେଇବିନି, ବ୍ୟାକ୍ କ୍ୟାମେରା ଅନ୍ କରିକି ଆପଣଙ୍କୁ ସବୁ ଜିନିଷ ଏକା ସାଙ୍ଗେ ଦେଖେଇଥିବି। I no, ଭିଡ଼ିଓଟା ବହୁତ ଲମ୍ବା ହେବ, ପ୍ଲିଜ୍ ଲାଷ୍ଟ ଯାଏଁ ଦେଖିବେ। ଠିକ୍ ଅଛି, ଚାଲନ୍ତୁ ମୁଁ ଦେଖେଇବି କେତେ ସାରା, ମାନେ ଗୋଟେ କ୍ରେଜି ସପିଂ ଏଇଟା କହିପାରିବେ, କ୍ରେଜି ସପିଂ ଭିଡ଼ିଓ। ଚାଲନ୍ତୁ ଦେଖେଇବା ଚିନ୍ମୟୀର ଆଜି କ'ଣ ହେଇଯାଇଛି, କେତେ ସାରା ସପିଂ କରିଛି ସେଇଟା ଆପଣଙ୍କୁ ଦେଖେଇବି। ଠିକ୍ ଅଛି, ଏତକ ମାତ୍ର ହେଇଛି ସପିଂ। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଦୁଇଟା ଷ୍ଟୋର୍ ନା ତିନିଟା store, I don't remember exactly. ଆଉ ସବୁ ଯାକ ହେଉଛି ଗୋଟେ ଦୋକାନ, ମୋର ଫେଭରେଟ୍ ଦୋକାନ। ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ଆଣିଛି। ଠିକ୍ ଅଛି, ତ ଷ୍ଟାର୍ଟ କରିବା ଏଇ ବୁଟ୍ରୁ। ଆପଣ ଦେଖିପାରୁଥିବେ, ଏଇଟା ଗୋଟେ କେତେ ପ୍ରିଟି ହେଇଛି ବୁଟ୍ଟା, ଆପଣ କହିବେ। ମୋତେ ବହୁତ ସୁନ୍ଦର ଲାଗିଲା। ମୁଁ ଏଇଟା ଏମିତି ମାର୍କଡାଉନ୍ ଥିଲା ବୋଲିକି ମୁଁ ଆଣିନି, ମୋତେ ଆକ୍ଚୁଆଲି ଭଲ ଲାଗିଲା ବୋଲିକି ଆଣିଛି। ଆପଣ ଦେଖିପାରୁଥିବେ, ଏଇଟା ବେଶୀ ଏଥିରେ ମାର୍କଡାଉନ୍ ହେଇନି, ମାନେ 49 ସେଣ୍ଟ ମୁଁ କହୁଥିଲି। ଏଇଟା ଦେଖନ୍ତୁ, 24.99ରେ ଆଣିଛି, $25ରେ। ଏହାର ଆକ୍ଚୁଆଲି ପ୍ରାଇସ୍ ଥିଲା 49.99 ମୋତେ ଲାଗୁଛି, କାହିଁକିନା ମୁଁ ଦେଖିଲା ଭଳିଆ ଲାଗୁଛି। ତ ଏଇଟା କମିକି ଏବେ ଅଧା ପ୍ରାଇସ୍ରେ ମୁଁ ଆଣିଛି। ଆଉ ଏଇଟା ହେଉଛି ଫର୍ଷ୍ଟ ସପିଂ। ଓକେ, ସୁଜ୍ ଦେଖନ୍ତୁ, ଏଇଟା ହେଉଛି ଫର୍ଷ୍ଟ ତାପରେ ଆଣିଲି ଏଇଟା ଗୋଟେ ସ୍ଲିପର୍। ମୋତେ ଟିକେ ସ୍ଲିପର୍ ବହୁତ ମୁଁ ପିନ୍ଧେ ଘରେ, ତ ଏଇଟା ବି ମୋତେ ମିଳିଲା ଡିଲ୍ରେ। ଏଇଟା ଦେଖନ୍ତୁ, 6.99। ଏଇଟା ମାନେ ଆପଣ କହିପାରିବେନି ଏଇଟା କ୍ରେଜି ସପିଂ, ମାନେ କ୍ରେଜି ଡିଲ୍। ବିଲକୁଲ କହିପାରିବେନି କି ଏଇଟା କ୍ରେଜି ଡିଲ୍, କାହିଁକିନା ଏଇଟା ମୋତେ ହାଫ୍ ପ୍ରାଇସ୍ରେ ମିଳିଛି। ବଟ୍ ଏନିୱେ, ମୋର ଦରକାର ଥିଲା କହିକି ମୁଁ ଆଣିଲି। ଏଇଟା ଆପଣ କହିପାରିବେ, ଏଇଟାକୁ ପଣ୍ଡା ବାବୁଙ୍କ ପାଇଁକା ମୁଁ ଆଣିଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି 49 ସେଣ୍ଟ। ଏହାର ପଣ୍ଡା ବାବୁ ୟୁଜ୍ କରିଦେଇଛନ୍ତି, ତାକୁ ସେ ଛିଡ଼େଇକି ତାକୁ ପିନ୍ଧେଇ ଦେଲେ। ଆଜି ଯାଇଥିଲେ ଏଇଟାକୁ ଛାଡ଼ିବା ପାଇଁ, ତ ଏଇଟା ପିନ୍ଧିକି ଯାଇଥିଲେ। ଏଇଟା ଦେଖନ୍ତୁ, 49 ସେଣ୍ଟ। ଆଉ ଆପଣଙ୍କୁ ସେମିତି ଦେଖେଇ ଦେଉଛି କେତେଟା ଜିନିଷ। ଏଇଟା ଗୋଟେ ମୁଁ ହେଡ଼ବ୍ୟାଣ୍ଡ ଆଣିଛି। ଏଇଟାକୁ ଦେଖନ୍ତୁ, 2.99। ଆପଣଙ୍କୁ ସବୁ ଭେରାଇଟିଜ୍ର ଜିନିଷ ମୁଁ ଦେଖେଇ ଦେଉଛି। ଆପଣ କହୁଥିବେ 49 ସେଣ୍ଟ କହୁଛି, କିନ୍ତୁ ଟିଲ୍ ନାଉ କିଛି ବି 49 ସେଣ୍ଟ ବାଲା ଦେଖେଇନି। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ହିୟର୍, ଏଇଟା ଦେଖନ୍ତୁ, ଏଥିରେ ବହୁତ ସାରା ହେଡ଼୍ ବ୍ୟାଣ୍ଡ ଅଛି ଆଉ ହେଡ଼୍ କ୍ଲିପ୍ସ ଅଛି। ଏଟାର ପ୍ରାଇସ୍ ଦେଖନ୍ତୁ, 49 ସେଣ୍ଟ। I Hope ଆପଣଙ୍କୁ ଦେଖାଯାଉଥିବ। ଏଇଟା ଗୋଟେ କ୍ୟାପ୍, ୟାର ପ୍ରାଇସ୍ ବି ଦେଖନ୍ତୁ, 99 ସେଣ୍ଟ। ଗୋଟେ କ୍ୟାପ୍, $1 ବି ନୁହଁ। ଏଇଟା ଗୋଟେ ଦେଖନ୍ତୁ, ଗୋଟେ ପାଉଚ୍, ଏଇଟା ମୁଁ ଆଣିଛି 99 ସେଣ୍ଟରେ। ଆଉ କ'ଣ, ବହୁତ ସାରା ସାଙ୍ଗମାନେ ଅଛି, ବହୁତ ସାରା ସାଙ୍ଗ, ମାନେ ବହୁତ ସାରା ଜିନିଷ। ଏଇଟା ଦେଖନ୍ତୁ, ଗୋଟେ ମେକଅପ୍ ବ୍ରସ୍ର କିଟ୍। ଏଇଟା ଦେଖନ୍ତୁ, 1.99। ବହୁତ କ୍ରେଜି ହେଇକି ମୁଁ ସପିଂ କରିଛି ଏଥରକ। ଏଇଟା ଦେଖନ୍ତୁ, କେତେ ପ୍ରିଟି ହ୍ୟାଟ୍। ଦେଖନ୍ତୁ, ଆପଣ ଦେଖନ୍ତୁ, ଏଇ ହ୍ୟାଟ୍ଟା ଆପଣଙ୍କୁ କେମିତି ଲାଗୁଛି, ପ୍ଲିଜ୍ କହିବେ। ଏଇଟା ଦେଖନ୍ତୁ, 2.49। କେତେଟା, ମାନେ ଏଇଟା ଦେଖନ୍ତୁ, ତାର ପ୍ରାଇସ୍ ଉପରେ କେତେଟା ଟ୍ୟାଗ୍ ଲାଗିଛି, କ୍ଲିୟରାନ୍ସ କ୍ଲିୟରାନ୍ସ କହିକିରି। ଏମିତି ଏଇଟା ଆମେରିକାରେ ଏବେ ସବୁ ଦୋକାନରେ ଚାଲିଛି, ସବୁ ସପ୍ରେ। ଆପଣ କହିବେ, ଆପଣଙ୍କ ଘର ପାଖରେ ଯଦି ଏମିତି କିଛି କ'ଣ, କେଉଁ ଷ୍ଟୋରରେ କ'ଣ ଚାଲିଛି ଅଫର୍, ପ୍ଲିଜ୍ ମୋତେ କହିବେ। ମୋତେ ବି ବହୁତ ଭଲ ଲାଗେ ଶୁଣିବା ପାଇଁକା। ଏଇଟା ଗୋଟେ ଦେଖନ୍ତୁ, ଗୋଟେ ବ୍ୟାଗ୍, ଏମିତିଆ ଗୋଟେ ବ୍ୟାଗ୍। ଏଇଟା ଆପଣ ମୁଁ ମେକଅପ୍ ଷ୍ଟୋରେଜ୍ ପାଇଁକା ଆଣିଛି। ଏତେ ବଡ଼ ସ୍ପେସ୍। ଏଇଟା ଦେଖନ୍ତୁ, 3.49। ଆଉ ଗୋଟେ କେତେ କ୍ୟୁଟ୍ ଟ୍ୟାସେଲ୍ଟ ଅଛି, ଦେଖନ୍ତୁ, 3.49। ବହୁତ ସାରା ଏମିତି ଜିନିଷ ଅଛି। ମୋତେ ନା ସବୁ ପୁରା ଭିତରେ ଭିତରେ ରହିଯାଇଛି, ମୁଁ ତାକୁ ଏମିତି ସବୁ କାଢ଼ିବାକୁ ପଡ଼ିବ। ନୋ, ଏଥିରେ ନାହିଁ, ଏଥିରେ ଅଛି। ହଁ, ଏଇଟା ଦେଖନ୍ତୁ, ଯେଉଁ I lashes ଆଉ ୱିଥ୍ ଗ୍ଲୁ, 49 ସେଣ୍ଟ। ଏଇଟା ଦେଖନ୍ତୁ, ତିନିଟା ମସ୍କରା, ତିନିଟା ସେଟ୍କୁ 49 ସେଣ୍ଟ। ଏମିତି ବହୁତ ସାରା ଅଛି ସାଙ୍ଗମାନେ। ମୁଁ ପୁରା ପାଗଳ ହେଇକି ସପିଂ କରିଛି, ତ ମୁଁ ଯାହା ଯାହା କିଣିଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଗୋଟେ ଦେଖନ୍ତୁ, ମେକଅପ୍ ପ୍ୟାଲେଟ୍ ଦେଖନ୍ତୁ କେତେ ସାରା। ଏଇଟା ହେଉଛି ଫର୍ ଏଭର୍ ୟୋର୍ସ କମ୍ପାନୀର, 3.49। ଏଇଟା ଗୋଟେ ଦେଖନ୍ତୁ, ସେମିତି ଗ୍ଲିଟର ଯେଉଁ I shadow, ଏଇଟା ହେଉଛି 49 cent. Same eye shadow, 49 cent. ବହୁତ ସାରା ବହୁତ ସାରା ଜିନିଷ ମୋତେ ଏମିତି ମିଳିଛି। ଏଇଟା ଗୋଟେ ଦେଖନ୍ତୁ, ରୋଲ୍ ଅନ୍ ଫେସ୍ର ଗୋଟେ ମସାଜର, ଏଇଟା ବି ମୋତେ ମିଳିଛି। What is that? 49 cent. ମୁଁ ବହୁତ ପାଗଳ ହେଇକିରି କିଣିଛି ସାଙ୍ଗମାନେ, I agree. ଏଇଟା ଗୋଟେ ଦେଖନ୍ତୁ, ହେୟାର କୋମ୍, 49 ସେଣ୍ଟ। ଏଇଟା ଗୋଟେ ଦେଖନ୍ତୁ, କେତେ କ୍ୟୁଟ୍ ଦୁଇଟା କ୍ଲିପ୍ସ, $1, 99 ସେଣ୍ଟ, $1 ବି ନୁହଁ। ଲିପ୍ ବାମ୍ ଆଉ ଲିପ୍ ଗ୍ଲସ୍, 1.99। ମୁଁ ଗଲି ତ କ'ଣ ନେଇକି ଆସିଲେ ଦେଖନ୍ତୁ। ଏଇଟା ହେଉଛି ଟୋଟାଲ୍ ଗୋଟେ କିଟ୍ ଫେସିଆଲ୍ ଆଉ ଏଇଟା ଗୋଟେ କିଟ୍। ଏଇଟା ହେଉଛି, where is the price? 49 cent. ମନ ପୁରା ମୋର ଆଜି ଖୁସି ହେଇଯାଇଛି। ଏଇଟା ଗୋଟେ ଦେଖନ୍ତୁ, ମଇଶ୍ଚରାଇଜର ଫେସ୍ ୱାଶ୍, ଏଇଟା ହେଉଛି $1, 0.09। ଏମିତି ନାଇଁ ଏଗୁଡ଼ାକ ସବୁ ଡ୍ୟାମେଜ୍, ବିଲକୁଲ ଡ୍ୟାମେଜ୍ ନୁହଁ। ମୁଁ କହିବି ତାର ରିଜନ୍ କ'ଣ ପାଇଁ ଏତେ କମ୍ ପ୍ରାଇସ୍। ଏଇଟା ଗୋଟେ ଦେଖନ୍ତୁ, ଅଗେନ୍ ପୁରା ପ୍ୟାଲେଟ୍, 49 ସେଣ୍ଟ। ଏଗୁଡ଼ାକ ଆପଣ ରଖିପାରିବେ, ଆପଣ ୟୁଜ୍ କରିପାରିବେ, ନହେଲେ କାହାକୁ ଗିଫ୍ଟ କରିପାରିବେ। କେତେ ପ୍ରିଟି ହେଡ଼ବ୍ୟାଣ୍ଡ ଦେଖନ୍ତୁ, 1.99। ଏଇଟା ଗୋଟେ ଦେଖନ୍ତୁ, କେତେ ସାରା ଯେଉଁ କ୍ରଞ୍ଚିସ୍, 49 ସେଣ୍ଟ। ଏଇଟା ଦେଖନ୍ତୁ, ତିନିଟା ହେୟାର କ୍ଲିପ୍, 1.49। ଏଇଟା ଗୋଟେ ଚାରକୋଲ୍, 49 ସେଣ୍ଟ। ଏଇଟା ଅଗେନ୍ ଗୋଟେ I shadow, ହଁ, 99 ସେଣ୍ଟ। ମୁଁ I shadow ବୋଧେ ତିନି ଚାରିଟା ନେଇ ଆସି, ମୋର ଖ୍ୟାଲ ବି ନାହିଁ। ମୁଁ ପ୍ରାୟ ଅଫର୍ ଚକ୍କରରେ ଗଦାଏ ନେଇ ଆସିଛି ତିନିଟା। କେତେ ପ୍ରିଟି କ୍ଲିପ୍ସ ଦେଖନ୍ତୁ ସାଙ୍ଗମାନେ, କେତେ ପ୍ରିଟି। ଏଇଟା ହେଉଛି 49 ସେଣ୍ଟ।
ଆଉ ଏଇଟା ଗୋଟେ ରେନବୋ ହେଡ଼ବ୍ୟାଣ୍ଡ, 49 ସେଣ୍ଟ। ଏଇଟା ହେଉଛି ଗୋଟେ ଅଗେନ୍ ମସାଜର, 3.49। ଦୁଇଟା ଟାଇପ୍ର ମସାଜର, ଏଗୁଡ଼ାକ ମୋର ନିହାତି ଦରକାର। ଆଉ ଯେଉଁ ସକ୍ସ ଏଗୁଡ଼ାକ 3.49ରେ ତିନିଟା। ପଣ୍ଡା ବାବୁଙ୍କୁ ମୁଁ ଭାବୁଛି ଗୋଟେ ଦେଇଦେବି, ତାଙ୍କ ପାଇଁ ବି ମୁଁ କିଣିଛି ବୋଧେ, ମୋର ମନେ ପଡ଼ୁନି। ତିନିଟା ନେଲ୍ ପଲିସ୍ ଦେଖନ୍ତୁ, 1.99। ଏଇଟା ଦେଖନ୍ତୁ, ହେୟାର କ୍ଲିପ୍ ଆଉ ଦୁଇଟା ପିନ୍, 1.49। ଓ ମାଇ ଗଡ୍, ମୁଁ ପୁରା କ୍ରେଜି ହେଇକି ସପିଂ କରିଛି। ଗୋଟେ ହେଡ଼୍ ବ୍ୟାଣ୍ଡ 49 ସେଣ୍ଟ। ଏଇଟା ଗୋଟେ ଦେଖନ୍ତୁ, ଗୋଟେ ପାଉଚ୍, ତା ଭିତରେ ଗୋଟେ ମାନେ କ'ଣ ବ୍ୟାଗ୍ ଗୋଟେ, 2.99। କେତେ ସୁନ୍ଦର ହେଇଛି। ଆଉ ଗୋଟେ ଦେଖନ୍ତୁ, ଏତେ ସୁନ୍ଦର ମୋତେ ପର୍ସଟେ ମିଳିଲା। ଏ ପର୍ସଟା ଦେଖନ୍ତୁ, ପର୍ସଟା ପ୍ରାଇସ୍ ଥିଲା $68। $68ରୁ ମୋତେ ମିଳିଛି 5.49। କେମିତି ହେଇଛି କହିବେ ପ୍ଲିଜ୍। କେତେ ସାରା କେତେ ସାରା ଜିନିଷ ମୁଁ କିଣିଛି। ଏଇଟା ଗୋଟେ ଦେଖନ୍ତୁ, ଗୋଟେ ସ୍କର୍ଟ, ଏଇଟା ମୋତେ ମିଳିଛି, Where is that? ଏମିତି ଗୋଟେ 1.99 ସମଥିଙ୍ଗ ଥିଲା, ମୋତେ ମିଳିବନି ଏଇନେ। ଦେଖନ୍ତୁ, ପାଞ୍ଚଟା ଲିପ୍ ଗ୍ଲସ୍, ପାଞ୍ଚଟା ଲିପ୍ ମାନେ ଅଛି, ପାଞ୍ଚଟା କଲର୍, 49 ସେଣ୍ଟ। ପାଗଳ ହେଇକି ମୁଁ ସପିଂ କରିଛି ସାଙ୍ଗମାନେ। କେମିତି ଯେ ମାନେ ମୋର 2 ଘଣ୍ଟା ପଳେଇଲା, ମୋତେ ଜଣା ବି ପଡ଼ିଲାନି। ମୁଁ ଜାଣିଲା ପରେ ଆଉ ଗୋଟେ ଷ୍ଟୋରକୁ ଗଲି। ଏଇଟା ଦେଖନ୍ତୁ, ଫୁଲ୍ ଲେଗିନ୍ସ ଯେଉଁ ସକ୍ସ, 1.99। ମୁଁ ପୁଣି ଆହୁରି ଦୋକାନକୁ ଯାଇକି ଆହୁରି କେତେ ସାରା ସପିଂ କଲି, ମାନେ ଆହୁରି ବି ବହୁତ ସାରା ଜିନିଷ। ଏଇଟା ଦେଖନ୍ତୁ, କେତେ ପେୟାର ସକ୍ସ ଇରା ପାଇଁକା ଦେଖନ୍ତୁ। ହଁ, କେତେ ପେୟାର, 1.99। ଯେଉଁ ସପିଂ କରିବା ମନ ଦୁଃଖ ବି ହେବନି, ଏମିତି ଟାଇପ୍ର ଡିଲ୍ ମୋତେ ମିଳିଛି। ଏଇଟା ଗୋଟେ ସୁଜ୍ ଦେଖନ୍ତୁ, ମୁଁ ଆପଣ ଦେଖିଲି ମୋର ଦୁଇଟା, ଗୋଟେ ବୁଟ୍ ଆଣିଛି, ଗୋଟେ ସ୍ଲିପର୍ ଆଣିଛି, ଆଉ ଗୋଟେ ବୁଟ୍ ଆଣିଛି, ମାନେ ଯେଉଁ ସୁଜ୍ଟା ଆଣିଛି। ଏଇଟା ମୋତେ ମିଳିଲା 9.99। I don't know ଆପଣ ଦେଖାଯାଉଥିବ କି ନାହିଁ। 9.99। ଆଉ ଗୋଟେ ପୁରା ଅଲିଭ୍ ଗ୍ରୀନ୍ କଲର୍, ମୋତେ ବହୁତ ସୁନ୍ଦର ଲାଗିଲା। ଏଇଟା ଦେଖନ୍ତୁ, ଏଗୁଡ଼ାକ ବି ମୁଁ ଆଣିଛି। ଜିନ୍ସ ଗୋଟେ ମୋତେ ମିଳିଲା ଏକ୍ସପ୍ରେସ୍ର ଜିନ୍ସ ମୋତେ ମିଳିଲା 2.49। ମୋ ମନ ପୁରା ଅଲଗା ପ୍ରକାର ଖୁସି ଅଛି ମାନେ ମୁଁ ପୁରା ମେଳା କରିସାରିଲିଣି। ସରିବନି, ବହୁତ ସାରା ଅଛି, ବହୁତ ସାରା, ବହୁତ ସାରା। I don't know, ଏ ଆଜିର ଭିଡ଼ିଓରେ ମୁଁ ସାରିବା ପାଇଁ ପ୍ରାଣପଣ ଚେଷ୍ଟା କରୁଛି। ଏଇଟା ଗୋଟେ ଦେଖନ୍ତୁ, ଗୋଟେ ନାଇଟ୍ ୱେର୍ ଟାଇପ୍ର, 1.49। ଏଇଟା ଗୋଟେ ଦେଖନ୍ତୁ, ପ୍ରିଟି ସ୍କର୍ଟ, ମୋର ସ୍କୁଲର ଡ୍ରେସ୍ କଥା ମନେ ମନେ ପଡ଼ିଗଲା। ଏଇଟା ଗୋଟେ ଦେଖନ୍ତୁ ସ୍କର୍ଟ, 0.99। ଓ ଫାଇନାଲି ଗୋଟାଏ ତ ସରିଲା, ଗୋଟେ ପଲିଥିନ୍ ସରିଲା। ଆଉ ଗୋଟେ ପଲିଥିନ୍, ଆଉ ଗୋଟେ ପଲିଥିନ୍, ଆଉ ଗୋଟେ ପଲିଥିନ୍। ଜଲ୍ଦି ଜଲ୍ଦି ଦେଖେଇ ଦେଉଛି। ଏଇଟା ଗୋଟେ ଦେଖନ୍ତୁ, ଇରା ପାଇଁକା ଗୋଟେ ଡ୍ରେସ୍। ଦେଖନ୍ତୁ କେତେ କ୍ୟୁଟ୍ ହେଇଛି, 2.49। ଏଇଟା ଗୋଟେ କ'ଣ ମୋତେ ଜଣା ନାହିଁ, ହଟ୍ ହକ୍ସ। ଏଇଟା ଖୋଲିକି ଦେଖିବାକୁ ପଡ଼ିବ ଏଇଟା କ'ଣ। ଏଇଟା 449 ସେଣ୍ଟ। ମୁଁ କ'ଣଟା ଆଣିଛି ମୁଁ ବି ଜାଣିନି। ୱାର୍ମ ସର୍ଟ ରିଲାକ୍ସ କଡଲ୍, ଏଇଟା ଗୋଟେ ଟଏସ୍, ଏଇଟା ବହୁତ ଖୁସି ହେଇଯିବ। 49 ସେଣ୍ଟରେ ମୋତେ ମିଳିଲା। ଆଉ ଗୋଟେ ବେବେର ମୁଁ ଗୋଟେ ଟପ୍ ଆଣିଲି, ଏଇଟା ଦେଖନ୍ତୁ, ଏଇଟା ବି ଥିଲା 99 ସେଣ୍ଟ, $1 ବି ନୁହଁ। ଆପଣ ତ ଦେଖିପାରୁଥିବେ ଏତେ ସାରା ଜିନିଷ, କେତେ ସାରା ଇରା ପାଇଁକା। ଏଇଟା ଆଉ ଗୋଟେ ଷ୍ଟୋର, ଆଉ ଗୋଟେ, ଏଇଟା ମୋ ଘର ପାଖ ଷ୍ଟୋର ଆଣିଲି। ଏଇଟା ମୁଁ ବହୁତ ଦୂରକୁ ଯାଇଥିଲି। ଏଇଟା ମୋ ଘର ପାଖ ଷ୍ଟୋରରୁ ଆଣିଛି। ଦେଖନ୍ତୁ, 5.49ରେ। ମୋତେ ଏଇଟା ଭଲ ଲାଗିଲା ବୋଲିକି ମୁଁ ଆଣିଲି। ଏଇଟା ପୁରା କମ୍ଫି ସ୍ୱେଟର ଟାଇପ୍ର, ସ୍କୁଲ ପିନ୍ଧିକି ସେ ଯାଇପାରିବ। ଏଇଟା ଗୋଟେ ଡ୍ରେସ୍ ଆଣିଛି, ଦେଖନ୍ତୁ ସାଙ୍ଗମାନେ। I don't know ଆପଣଙ୍କୁ ଦେଖାଯାଉଥିବ କି ନାହିଁ। ଏଇଟା ଗୋଟେ ଡ୍ରେସ୍ଟେ, ପୁରା ଫୁଲ୍ ଡ୍ରେସ୍ଟେ, ମ୍ୟାକ୍ସି ଡ୍ରେସ୍ଟେ ଟାଇପ୍ର। ଏଇଟା କ'ଣ ପ୍ରାଇସ୍ ଉଡ଼ିଯାଇଛି। ଏଇଟା ଥିଲା 99 ସେଣ୍ଟରେ, ମୋର ମନେ ପଡ଼ୁଛି। ଆଉ ଗୋଟେ ଏଇଟା ଆଣିଲି, ଏଇଟା ମୋତେ ଭଲ ଲାଗିଲା, ସେଥିପାଇଁ ମୁଁ କହିଲି ନା ଡିଲ୍ ଜିନିଷ ଆଉ ଇଏ ବି ଜିନିଷ ମୁଁ ଆଣିଛି। ଏଇଟା ହେଉଛି ଥିଲା, ଏଇଟା ଡିଲ୍ରେ ଥିଲା 8.49। ଆଉ ଗୋଟେ ଆଣିଲି ଡ୍ରେସ୍ଟେ, ଏଇଟା ମୋତେ ବି ବହୁତ ସୁନ୍ଦର ଲାଗିଲା। ଏଇଟା ବି ଦେଖନ୍ତୁ, 12.99। ୟାର କିଛି ଡିଲ୍ ନଥିଲା। ଅଗେନ୍ 99 ସେଣ୍ଟରେ ଏତେ ସାରା କ୍ରଞ୍ଚିସ୍, 2.99, 2.99। ଏଇଟା ଗୋଟେ ସୁଜ୍, ଏଇଟା ଗୋଟେ ପ୍ୟାଣ୍ଟ। କେତେ ସୁନ୍ଦର ହେଇଛି ଦେଖନ୍ତୁ, କେତେ ସୁନ୍ଦର ହେଇଛି ପ୍ୟାଣ୍ଟଟା। ଏଇଟା ହେଉଛି 3.99। ଏଇଟାର ଗୋଟେ ମୋତେ ଡ୍ରେସ୍ଟେ ମିଳିଲା, I don't know, ଏଇଟା ଗୋଟେ ହାଫ୍ ପାର୍ଟ ମିସିଂ ଥିଲା ବୋଧେ। ଏଇଟା ଗୋଟେ ମୋତେ ମିଳିଲା 1.99, 1.49, ସରି। ଆହୁରି ପୁଣି କ୍ରଞ୍ଚିସ୍ 2.99। ଆଉ କ'ଣ, ଏଇଟା ଗୋଟେ ବିଚିତ୍ର ପ୍ରକାର ପ୍ୟାଣ୍ଟ ମିଳିଲା ମୋତେ। ଦେଖନ୍ତୁ, ହାଫ୍ ହ୍ୱାଇଟ୍ ହାଫ୍ ଯେଉଁ ବ୍ଲାକ୍। ଏଇଟାକୁ ପିନ୍ଧିକି ମୁଁ ଆପଣଙ୍କୁ ଦେଖେଇବି। 0.99। ସୋ ଏମିତିଆ ସବୁ କ୍ରେଜି ସପିଂ ହେଇଛି ସାଙ୍ଗମାନେ। ସରିଗଲା ସବୁ ଜିନିଷ। କେମିତି ଲାଗିଲା ଆଜିର ସପିଂ ପ୍ଲିଜ୍ ମୋତେ କହିବେ। ମୁଁ ଆପଣଙ୍କୁ ବିଲ୍ଟା ଦେଖେଇବି। ବିଲ୍ ହେଇଥିଲା ଗୋଟେ ସପ୍ରେ 74, ଆଉ ଗୋଟେ ଦୋକାନରେ ହେଇଥିଲା $5 ନା କ'ଣ ଏମିତି। ମୁଁ ଦେଖେଇଦେବି ଆପଣଙ୍କୁ ବିଲ୍ଟା ଲାଷ୍ଟକୁ। ତ ଆକ୍ଚୁଆଲି କ'ଣ ହୁଏ ନା, ଏମାନଙ୍କର ଇୟର୍ ଏଣ୍ଡ ସେଲ୍ ଗୋଟେ ଚାଲେ, ଯେଉଁଥିରେ ୟାଙ୍କୁ ପୁରୁଣା ବର୍ଷର ସବୁ ଜିନିଷ ହଟେଇବାର ଥାଏ, ମାନେ ଯେଉଁଗୁଡ଼ାକ କି ବିକ୍ରି ହେଇପାରେନି, ଯେଉଁଗୁଡ଼ାକ କି ଲୋକମାନେ କମ୍ ଇଣ୍ଟରେଷ୍ଟ ନିଅନ୍ତି, ଯେଉଁଗୁଡ଼ାକ ବାରମ୍ବାର ମାନେ ରିଟର୍ନ ହୁଏ, ଯେଉଁଗୁଡ଼ାକ ଯେଉଁ କ'ଣ ଏକ୍ସଚେଞ୍ଜ ହେବ ଜିନିଷ ଗୁଡ଼ାକ ଆସିକି, ସେଗୁଡ଼ାକ ଏମାନେ କ'ଣ କରନ୍ତି ନା, ଇୟର୍ ଏଣ୍ଡକୁ ପୁରା ଗୋଟେ ସେଲ୍ ଲଗେଇ ଦିଅନ୍ତି ପୁରା ବହୁତ କମ୍ ପ୍ରାଇସ୍ରେ। ତାଙ୍କର ଖାଲି ଜିନିଷ ଯିବା ଦରକାର, କାହିଁକିନା ସେମାନେ ନ୍ୟୁ ଷ୍ଟକ୍ ଆଣିବାକୁ ଚାହାନ୍ତି କି କ'ଣ। ଆଉ ଆମ ଭଳିଆ କେତେ ଜଣ ପାଗଳ ଥାଆନ୍ତି ଯେଉଁମାନେ ଯାଇକି ତାକୁ ଗ୍ରାସ୍ପ କରନ୍ତି। ଆଉ ଦେଖନ୍ତୁ କେତେ ସାରା ସପିଂ, କେତେ ସାରା, କେତେ ସାରା, କେତେ ସାରା ସପିଂ ହେଇଛି। ବହୁତ ଜଣ କହିବେ କି କ'ଣ ଗୋଟେ ଏଇଟା ହେଉଛି, ମାନେ କ'ଣ କୋଭିଡ଼ ପରର ଗୋଟେ ମନ ମୋତେ ଭଲ ଲାଗୁନଥିଲା ଘର ଭିତରେ ରହି ରହିକି, ତାପରେ ଦେହଟା ବି ଖରାପ ଲାଗୁଥିଲା। ଯାଇକି ମୁଁ କିଛି ସପିଂ କରିକି ଆସିଲି, ମୋତେ ବି କିଛି ଭଲ ଲାଗିଲା। ବହୁତ ସାରା ଜିନିଷ ଆଉ ଥିଲା, କିନ୍ତୁ ମୁଁ ଆଉ ଆଣିଲିନି। ଯେତିକି ମୋର ଦରକାର ଥିଲା ତାକୁ ସେତିକି ନେଇକି ଆସିଲି। ଆଉ ଏଗୁଡ଼ାକ ବି ମୁଁ ବହୁତ ସାରା ଆମାଉଣ୍ଟରେ ନେଇ ଆସେ, ତାକି ମୋତେ ଯେତେବେଳେ ଇଣ୍ଡିଆ ଯିବାର ହେବ କି କାହାକୁ ଏଇଠି ବି ଗିଫ୍ଟ କରିବାର ହେବ, ମୁଁ କରିପାରିବି। ମୋତେ ଏତେ ଏକ୍ସପେନ୍ସିଭ୍ ଗିଫ୍ଟ କରିବା କିଛି ଦରକାର ନାହିଁ। ମୁଁ ଆ ଭିତରୁ କିଛି ବି ଗିଫ୍ଟ କରିପାରିବି ଆଉ ମାନେ ତାଙ୍କୁ ପସନ୍ଦ ଆସେ। ମୁଁ ଜାଣିଛି ଯେଉଁମାନଙ୍କୁ ମେକଅପ୍ ପସନ୍ଦ ତାଙ୍କୁ ମେକଅପ୍ ଦେଇପାରିବି, ଯେଉଁମାନଙ୍କୁ ଡ୍ରେସ୍ ପସନ୍ଦ ସେମାନଙ୍କୁ ଡ୍ରେସ୍ ଦେଇପାରିବି। କିନ୍ତୁ ଦେଖିବାକୁ ପଡ଼ିବ ମୋତେ। ମୁଁ ସୁଜ୍ ଆକ୍ଚୁଆଲି ବହୁତ ସାରା ନେଇ ଆସେ। ମୁଁ ଆପଣଙ୍କୁ 1, 2, 3, 4, 4 pair shoes। ତ ମୋତେ ବହୁତ ପସନ୍ଦ, ମୋତେ ବହୁତ ଭଲ ଲାଗେ। ମୁଁ ସୁଜ୍ର କଲେକ୍ସନ୍ ମୁଁ ଆପଣଙ୍କୁ କେବେ ଦେଖିବି। କେମିତି କିନ୍ତୁ ଲାଗିଲା ଆଜିର ଏଇ ଯେଉଁ ଏତେ ସାରା ଯେଉଁ ଜିନିଷ ମୁଁ କିଣିଛି, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ, ଠିକ୍ ଅଛି? ତ ଆଜିର ବ୍ଲଗ୍ଟାକୁ ଏଇଠି ରଖିଦେବା। ଆଜିର ଆମର ସପିଂ ବ୍ଲଗ୍ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାଇବେ, ଠିକ୍ ଅଛି? ମୋ ଦେହ ଭଲ ଅଛି, ମୁଁ ଡେ ବାଇ ଡେ ବେଟର୍ ହେଇ ହେଇ ଯାଉଛି। ମାନେ ଯେତିକି ଖରାପ ଲାଗୁଥିଲା ଆଗରୁ, ଏବେ ସେତିକି ଲାଗୁନି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଏଇଠି ରଖିଦେବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ପୁଣି ଆଉ ଗୋଟେ କିଛି ଗୋଟେ ଫ୍ରେଶ୍ କଥା ହେବା। ତ କେମିତି ଲାଗିଲା ଆଜିର ସପିଂ, କ୍ରେଜି ସପିଂ ବ୍ଲଗ୍, ପ୍ଲିଜ୍ ମୋତେ କହିବେ। ଆଉ ଏତେ ସବୁ ଜିନିଷ ଭିତରୁ ଯଦି ଆପଣମାନେ କିଛି ମନେ ରଖିଥିବେ, କେଉଁ ଜିନିଷଟା ଆପଣଙ୍କୁ ବହୁତ ଭଲ ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ, ଠିକ୍ ଅଛି? ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Till then, bye bye, take care for health. Jay Jagannath.